ସାଙ୍ଗମାନେ ମିଶିକି ପୁରୀ ଆସିଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପହଞ୍ଚିଲୁ ପୁରୀରେ, ଦେଖିଲୁ ସମସ୍ତେ ବିଶ୍ରାମ କରୁଛନ୍ତି, ଥକି ପଡ଼ିଛନ୍ତି, ଆସି ସବୁ ବସିଛନ୍ତି, କିଏ କେମିତି ଶୋଇଛନ୍ତି। ବହୁତ ବଡ଼ ବରଗଛ ଅଛି, ଖରା ହେଉଛି ବୋଲି ଟିକେ ସେଠି ବିଶ୍ରାମ କରୁଛନ୍ତି। ଆମେ ଧୀରେ ଧୀରେ ବଡ଼ ଦାଣ୍ଡକୁ ଯାଉଛୁ। ଜୟ ଜଗନ୍ନାଥ। ସତରେ କାଳିଆ ପାଖରେ ପହଞ୍ଚିଲେ ମନ ପରିବର୍ତ୍ତନ ହେଇଯାଏ। ସତରେ ଯେମିତି ଲାଗେ କିଛି ବି ଦୁନିଆରେ ନାହିଁ, ଏଇ କାଳିଆ ହିଁ ସବୁ କିଛି। ଜୟ ଜଗନ୍ନାଥ। ଏସବୁ ଆମେ 6 ଜଣ ସାଙ୍ଗ ଆସିଛୁ। ଜୟ ଜଗନ୍ନାଥ। ସମସ୍ତେ ମିଶିକି ଧୀରେ ଧୀରେ ବଡ଼ ଦାଣ୍ଡରେ ଜଗନ୍ନାଥ ରଥ ପାଖକୁ ଧୀରେ ଧୀରେ ଯାଉଛୁ। ଏଠି ବହୁତ ଲେଟ୍ ଅଛି ଯେହେତୁ ରଥ ଟାଣିବା ପାଇଁ ଲୋକ ସବୁ ସାଇଡ଼ରେ ଶୋଇଯାଇଛନ୍ତି। ଯିଏ ଯେମିତି ଯାଇଛନ୍ତି ପୁରା ପାଖକୁ ପଳେଇଛନ୍ତି ମନ୍ଦିର ପାଖକୁ। ଏଠି ଆମର ପାରମ୍ପରିକ ଗୀତ ଭଜନ ଏମିତି ଚାଲିଛି। ସମସ୍ତେ ସବୁ ଗାଁରୁ ଏମିତି ଦଳ ଦଳ ଧରି ଆସନ୍ତି ରଥଯାତ୍ରାରେ କୀର୍ତ୍ତନ କରିବା ପାଇଁ, ବଡ଼ଦାଣ୍ଡରେ ନାଚିବା ପାଇଁ। ଭଗବାନଙ୍କ ସହିତ ପାଗଳ ହେଇକି ନାଚିବେ ଭକ୍ତିରେ। ସେଥିପାଇଁ ତାଙ୍କ ଭୋକ ଶୋଷ ସବୁ ସେ ଭୁଲି ଯାଇଛନ୍ତି। ଭକ୍ତ ଭଗବାନ ବର୍ତ୍ତମାନ ସମସ୍ତେ ଏକା ଭଳି ଲାଗୁଛନ୍ତି, ଯେମିତି ଭକ୍ତିରେ ସବୁ ହଜି ଯାଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ନାଚ ନାଚୁଛନ୍ତି, ଗୀତର ତାଳେ ତାଳେ ବହୁତ ସୁନ୍ଦର ନାଚ ନାଚୁଛନ୍ତି। ଏମିତି ସମସ୍ତେ ଦଳ ଦଳ ହେଇକି ଆସୁଛନ୍ତି, ନାଚୁଛନ୍ତି ଭକ୍ତିରେ, ଧୀରେ ଧୀରେ ଆଗକୁ ଆଗକୁ ଚାଲି ଯାଉଛନ୍ତି। ବେଶ ପୋଷାକ ସବୁ ସେଇ ଶ୍ରୀକୃଷ୍ଣର ବେଶ ଭଳି ଦେଖାହେଉଛି। ଏଠି ବି ସେମିତି ବି ପାରମ୍ପରିକ ନାଚ ଚାଲିଛି। ସତରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଜି କେତେ ଖୁସି ଥିବେ, ମୋ ଭକ୍ତଙ୍କୁ ମୁଁ ଦେଖା କରିବାକୁ ମୁଁ ଆସୁଛି। ଭକ୍ତ ବି ଆଜି ବହୁତ ଖୁସି ଯେ ସେ ଆଜି ଭଗବାନଙ୍କୁ ଦେଖିବ, ପାଖରେ ଦୁଃଖ ସୁଖ ପଦେ କହିବ। ସୁଖ ଦେଇ ଦୁଃଖ ନିଅ ପ୍ରଭୁ, ସୁଖ ଟିକେ ଦିଅ, ଏମିତି ମନର କଥା ଭଗବାନଙ୍କୁ କହିବ। ସତରେ ଚକା ଆଖି ସବୁ ଦେଖୁଛି, କିଏ ପାପ କିଏ ପୁଣ୍ୟ କିଏ କ'ଣ କରୁଛି। ଭଗବାନ ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ। ଏଠି ଆମ୍ବୁଲାନ୍ସରେ ଯିଏ ବହୁତ ଭିଡ଼ ଭିତରେ ଲୋକ ବେହୋସ ହେଇଯାଉଛନ୍ତି, ସେଥିପାଇଁ ଆମ୍ବୁଲାନ୍ସ ସେବା ବହୁତ ଭଲ ଜାରି ଅଛି। ମାନେ ଗୋଟେ ପରେ ଗୋଟେ ଆମ୍ବୁଲାନ୍ସ ଯାଉଛି ଆସୁଛି, ଏମିତି ଚାଲିଛି। ବହୁତ ଲୋକ ଏଠି କମ୍ ଦେଖାଯାଉଛନ୍ତି, ଆଗକୁ ଯେତେ ଆଗକୁ ଯିବ ସେତେ ଅଧିକ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଆଗେ ଆସିବ ବଡ଼ ଭାଇଙ୍କ ରଥ, ତାପରେ ଆସିବ ଭଉଣୀର ରଥ, ତାପରେ ଆସିବେ ଆମର କାଳିଆ ରଥ। ଜଗତର ନାଥ ଜଗନ୍ନାଥ ଆସିବେ। ଏଠି ବହୁତ ଗରମ ହେଉଛି, ଲୋକଙ୍କୁ ମାନେ ଅକ୍ସିଜେନ୍ ନିଶ୍ୱାସ ଅଣନିଶ୍ୱାସୀ ହେଇଯାଉଛନ୍ତି, ସେଥିପାଇଁ ପାଣି ମାରିକି ଥଣ୍ଡା କରାହେଉଛି। ବହୁତ ଥଣ୍ଡା। ସବୁ ଛାତ ଉପରେ ଜାମ୍ ଅଛି, ସମସ୍ତେ ଟେଣ୍ଟ ପକେଇ ବସିଛନ୍ତି। ଦେଖନ୍ତୁ ଏଠି ଭିନ୍ନକ୍ଷମ ଭାଇ ଜଣେ ବସିଛି। ଯିଏ ଯାହା ଖୁସିରେ ଦେବା କଥା ଦେଉଛନ୍ତି। ହାତ ନାହିଁ, ଗୋଡ଼ ନାହିଁ କାହାର, କିଏ କେମିତି। ଦେଖନ୍ତୁ ଏଠି ଏମିତି ଦୃଶ୍ୟ ଦେଖିଲେ ଇଚ୍ଛା ହୁଏ ଜୀବନରେ କିଛି ନାହିଁ। ସେ ବି ଆମ ଭଳି ମଣିଷ, କେତେ ଦୁଃଖରେ ତାଙ୍କର ଜୀବନଟେ ଅଛି। ସବୁ ଅଛି କିନ୍ତୁ ଶରୀର ଥାଇ ନଥାଇ ଭଳି। ଏଠି ଆମର ଫାୟାର ଷ୍ଟେସନ, ଫାୟାର ଗାଡ଼ି ଆମର ପାଣି ମାରି ଲୋକଙ୍କୁ ବହୁତ ଥଣ୍ଡା କରୁଛି, ପାଣି ସଞ୍ଚୟ କରୁଛନ୍ତି।
ଜୟ ଜଗନ୍ନାଥ। ସମସ୍ତେ ଧୀରେ ଧୀରେ ଆଗକୁ ଯାଉଥାଉଁ, ଭିଡ଼ ହେଇଯାଇଥାଏ ସେତେବେଳକୁ। ସମସ୍ତେ ଆମେ କ'ଣ କରି ପାଖାପାଖି ହେଲା ପରେ ବଡ଼ଦାଣ୍ଡରେ ଶ୍ରୀମନ୍ଦିର ପାଖରେ ରଥ ଥାଏ। ରଥ ପାଖରେ ଆମେ ପହଞ୍ଚିଲା ପରେ ବହୁତ ଭିଡ଼, ସେତେବେଳକୁ ଆଉ ନିଶ୍ୱାସ ଠିକ୍ସେ ନେଇ ହେଉନଥାଏ। ସବୁ ଏକାଠି ଥିଲା ଅବସ୍ଥାରେ ଏତେ ଜୋର ଭିଡ଼ ହେଇଗଲା ଯେ ସମସ୍ତେ କିଏ କୁଆଡ଼େ ପଳେଇଗଲେ। ନିଶ୍ୱାସ ବି ଠିକ୍ସେ ମାରି ହେଉନଥାଏ। ମୋର ନିଶ୍ୱାସ ଯେମିତି ଅଟକିଯିବ ସେମିତି ଲାଗୁଥାଏ। ତାପରେ ମୁଁ ସେଇ ରଥ ପାଖକୁ ପଳେଇଲି। ରଥ ପାଖରେ ପୋଲିସ ଭାଇ ଟିକେ ପାଣି ଦେବାରୁ ପିଇକି ମୁଁ ବସିଲି। ତାପରେ ଚିନ୍ତା କଲି, ସାଙ୍ଗମାନେ କୁଆଡ଼େ ଗଲେ? ଆଗରୁ କଥା ହେଇଥିଲା ଶ୍ରୀ ଗୁଣ୍ଡିଚା ମନ୍ଦିର ପାଖରେ ସମସ୍ତେ ଭେଟ ହେବା। ଜୟ ଜଗନ୍ନାଥ ପ୍ରଭୁଙ୍କୁ ଜଣେଇଲି, ପ୍ରଭୁ ଯାଅ, ଆପଣଙ୍କ ପାଖକୁ ଆସିଲି, କିନ୍ତୁ ରଥ ଟାଣି ପାରିଲିନି, ମୁଁ ବହୁତ ଦୁଃଖ। ପ୍ରଭୁ, ଆରଥର ଆପଣଙ୍କୁ ରଥ ନିଶ୍ଚୟ ଟାଣିବାକୁ ଆସିବି ଆଉ ନିଶ୍ଚୟ ଟାଣିବି। ଆପଣଙ୍କର ଆଜି ପାଇଁ ବୋଧେ ଏତିକି ଆପଣଙ୍କ ସହିତ ଥିଲା ସମୟ। ଏତିକି କହି ଜୟ ଜଗନ୍ନାଥ କହିକି ପଛକୁ ଫେରିଲି। ପଛକୁ ଫେରିଲି, ସାଙ୍ଗମାନଙ୍କୁ ସବୁ ଖୋଜି ଖୋଜି ପାଇଗଲି, କିନ୍ତୁ ଜଣେ ସାଙ୍ଗ ରହିଯାଇଥିଲା। ସେ ଏତେ ଭଗବାନଙ୍କର ତାଙ୍କ ପ୍ରତି ଡୋରି ଥିଲା, ଯାହା ହଉ ସେ ସମୟ ସାଙ୍ଗ ରଥ ଟାଣିକି ଯାଇକି ଆମକୁ କହିଲା, ମୁଁ ରଥ ଟାଣିକି ଆସିଛି। ଆମେ ବହୁତ ଖୁସି ହେଲୁ, ମନେ ମନେ ଦୁଃଖ କଲୁ ଯେ ଆମେ ଟାଣି ପାରିଲୁନି। ଭଗବାନଙ୍କର ଆମ ପ୍ରତି ସବୁକିଛି ଥାଇକି ଆମ ମନରେ ଭକ୍ତିରେ କେଉଁଠି କମିଗଲା। ଜୟ ଜଗନ୍ନାଥ।